ଭାରତୀୟ ସଂସ୍କୃତିରେ କାଳୀପୂଜା ଅତି ପ୍ରାଚୀନ। ଚତୁର୍ଦ୍ଦଶୀ ଓ ଅମାବାସ୍ୟାର ସନ୍ଧିକ୍ଷଣରେ ମା କାଳୀଙ୍କୁ ପୂଜା କରାଯାଏ। ହିନ୍ଦୁ ସଂସ୍କୃତିରେ ଈଶ୍ୱରୀୟ ମତବାଦର ଗୁରୁତ୍ୱ ରହିଛି। ଶାସ୍ତ୍ରୀୟ ମତବାଦ ଅନୁସାରେ ଦେବୀଙ୍କୁ ବିଭିନ୍ନ ରୂପରେ କେବଳ ପରିକଳ୍ପନା କରାଯାଏ ନାହିଁ, ବରଂ ଭିନ୍ନ ଭିନ୍ନ ଉପାୟରେ ତାଙ୍କର ଧ୍ୟାନ ଓ ପୂଜା ମଧ୍ୟ କରାଯାଇଛି। ବିଶେଷ କରି ମାତୃ ଆରାଧନାରେ ପୂଜା କରାଯାଉଥିବା ମା କାଳୀଙ୍କ ସ୍ୱରୂପ ଶ୍ୟାମବର୍ଣ୍ଣ ବା କୃଷ୍ଣବର୍ଣ୍ଣ ହୋଇଥାଏ। ତେବେ ଏହି ଦେବୀ ବାସ୍ତବରେ କିଏ? ବୈଜ୍ଞାନିକ ତତ୍ତ୍ୱ ଅନୁଯାୟୀ ଯେହେତୁ କାଳୀଙ୍କ ମଧ୍ୟରେ ସମସ୍ତ ରଙ୍ଗ ସମାହିତ, ତେଣୁ ତାଙ୍କର ବର୍ଣ୍ଣ କଳା। ଯେଉଁଠାରେ ସବୁ ବର୍ଣ୍ଣର ସୀମା ସରିଯାଏ ବା ସେମାନେ ନିଜର ନିଜତ୍ୱ ହରାଇ ବସନ୍ତି, ସେଠାରେ କଳା ରଙ୍ଗର ଉତ୍ପତ୍ତି ହୁଏ। ସୃଷ୍ଟିର ପୂର୍ବରୁ ଆଦ୍ୟଶକ୍ତିଙ୍କ ବ୍ୟତୀତ ଆଉ କିଛି ପଦାର୍ଥର ସତ୍ତା ନଥିଲା। ତେଣୁ ଏହି ଆଦ୍ୟସତ୍ତାର ପ୍ରତୀକ ହେଉଛନ୍ତି କାଳୀ। ଏଣୁ କଳାବର୍ଣ୍ଣ କୌଣସି ଭୟାବହତାର ରୂପ ନୁହେଁ। କାଳୀ ହେଉଛନ୍ତି କରାର ବଦନା, ମୁକ୍ତକେଶୀ, ମୁଣ୍ଡମାଳା ବିଭୂଷିତ, ସଦ୍ୟ ଛିନ୍ନ ମୁଣ୍ଡ ଧାରଣ କରିଥିବା କଳାବର୍ଣ୍ଣର ଦିଗାମ୍ବର ଓ ଶବ ଉପରେ ଦଣ୍ଡାୟମାନ ତ୍ରିଲୋଚନ ଧାରିଣୀ, ମହାରୌଦ୍ରୀ, ଶ୍ମଶାନବାସିନୀ ଆଦି ଭାବେ ନାମିତ କରାଯାଇଛି। ସର୍ବୋପରି କହିବାକୁ ଗଲେ ଏହି କଳା ରଙ୍ଗ ହେଉଛି ସମସ୍ତ ଜ୍ଞାନର ଭଣ୍ଡାର ବା ମହାଶୂନ୍ୟତାର ରଙ୍ଗ, ଯାହା ସବୁ ପଦାର୍ଥର କଳନ ବା ବିନାଶ ସାଧନ କରିଥାଏ, ତାହା ହିଁ କାଳ। କାଳ ନିତ୍ୟ ଏବଂ ଅଖଣ୍ଡ ରୂପରେ ରହିଥାଏ। ଶାସ୍ତ୍ରୀୟ ମତ ଅନୁସାରେ ଏହି ସମସ୍ତ ସଂସାର କାଳର କବଳରେ ଶେଷ ହୋଇଥାଏ। ତେଣୁ କାଳୀ କିଏ ପ୍ରଶ୍ନର ଉତ୍ତର ହେଉଛି ଯିଏ କାଳ ଶକ୍ତିର ଅଧୀନସ୍ଥ ନୁହନ୍ତି, ଯିଏ ସମସ୍ତ ଜଗତର ଆଧାର ଶକ୍ତି ଅଟନ୍ତି, ସେ ହେଉଛନ୍ତି କାଳୀ। ଏହି ସଂସାରର ସମସ୍ତ ଶକ୍ତି ତାଙ୍କଠାରୁ ହିଁ ସୃଷ୍ଟି ହୋଇଛି। ଅତଏବ ମାୟା, ଦିକ୍, କାଳ ସମସ୍ତ ଶକ୍ତି ତାଙ୍କଠାରୁ ହିଁ ଉତ୍ପନ୍ନ। ନିଜର ଶକ୍ତି ଦ୍ୱାରା ସମୟକୁ କବଳିତ କରି ରଖିପାରୁଥିବା ଆମର ପଞ୍ଚମହାଭୂତ ଓ ମହାଶୂନ୍ୟର ସମାହାରରେ ପ୍ରକୃତିର ସୃଷ୍ଟି। ପ୍ରକୃତି ଯେଉଁଭଳି ସଂସାରର ଲାଳନ ପାଳନ କରିପାରେ ଏବଂ ପ୍ରଳୟର ରୂପ ନେଇ ମୁହୂର୍ତ୍ତକ ମଧ୍ୟରେ ସଂସାରକୁ ଧ୍ୱଂସ ଦେଇପାରେ, ପ୍ରକୃତି ବକ୍ଷରେ ମିଶାଇ ଦେଇପାରେ, ସେହି ପାଳନ ଓ ସଂସାର କରୁଥିବା ପ୍ରକୃତିର ଅନ୍ୟ ରୂପ ହେଉଛନ୍ତି କାଳୀ। ଆମର ପୂର୍ବଜ ଯୋଗୀମୁନି ଋଷିଗଣ ତାଙ୍କର ବୈଦିକ ଭାଷା ମାଧ୍ୟମରେ ଏହି କାଳୀ ଶବ୍ଦ ସୃଷ୍ଟି କରିଥିଲେ। ଅର୍ଥାତ୍ ପ୍ରକୃତି ହେଉଛି ପରମା ଶକ୍ତି ଏବଂ ବିକୃତି ବା ପ୍ରଳୟ ତାହାର ପ୍ରତିବିମ୍ବ। ସେହି ପ୍ରକୃତିକୁ ଚିରସ୍ଥାୟୀ କରିବା ସକାଶେ କାଳୀଙ୍କୁ ପୂଜା କରାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।